ଟିଭିର ଏକ ପଡ଼କାଷ୍ଟ ଭିଡ଼ିଓରେ ବିରାଟ କୋହଲି କହିଛନ୍ତି, ସେ ଦୁଇ ଜଣ ଖେଳାଳିଙ୍କୁ ସର୍ବକାଳୀନ ମହାନ ଖେଳାଳି ମାନନ୍ତି। ବିରାଟଙ୍କ ମତରେ ଏହି ଦୁଇ ଖେଳାଳି କ୍ରିକେଟର ଗତିକୁ ବଦଳାଇ ଦେଇଛନ୍ତି। ବିରାଟ କୋହଲି ଏହି ଦୁଇ ଖେଳାଳିଙ୍କୁ ନିଜର ଆଦର୍ଶ ମାନନ୍ତି। ସେ କହିଛନ୍ତି, ମୁଁ ସବୁବେଳେ ଦୁଇଟି ନାମ ନେଇଛି, ସେ ହେଲେ ସଚିନ ତେନ୍ଦୁଲକର ଓ ସାର୍ ଭିଭିଆନ୍ ରିଚାର୍ଡସ, ଯିଏକି କ୍ରିକେଟର ସର୍ବକାଳୀନ ମହାନ ଖେଳାଳି ଅଟନ୍ତି। ସଚିନ ମୋ ପାଇଁ ହିରୋ ଅଟନ୍ତି। ଏହି ଦୁଇ ଜଣ ନିଜ ନିଜ ପିଢ଼ିରେ ବ୍ୟାଟିଂରେ କ୍ରାନ୍ତି ଆଣିଛନ୍ତି ଏବଂ କ୍ରିକେଟର ଗତିକୁ ପୂରା ବଦଳାଇ ଦେଇଛନ୍ତି। ଏଥିପାଇଁ ମୋତେ ଲାଗେ ଏହି ଦୁଇ ଜଣ ମହାନତମ ଅଟନ୍ତି। ସଚିନ ତେନ୍ଦୁଲକର ଓ ଭିଭିଆନ୍ ରିଚାର୍ଡସଙ୍କ ରେକର୍ଡ଼ ବିରାଟଙ୍କ କଥାକୁ ଉଚିତ ଦର୍ଶାଉଛି। ସଚିନ ତେନ୍ଦୁଲକର 664ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 48 ଆଭରେଜରେ 34,357 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 100ଟି ଶତକ ଓ 164ଟି ଅର୍ଦ୍ଧଶତକ ସାମିଲ ଅଛି। ସେହିଭଳି ଭିଭିଆନ୍ ରିଚାର୍ଡସ ନିଜ ସମୟର ସବୁଠାରୁ ଖତରନାକ ବ୍ୟାଟର ଭାବେ ଜଣାଶୁଣା ଥିଲେ। ସେ 121ଟି ଟେଷ୍ଟରୁ 50 ଆଭରେଜରେ 8540 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 24ଟି ଶତକ ଓ 45ଟି ଅର୍ଦ୍ଧଶତକ ସାମିଲ ଅଛି। ଭିଭିଆନ୍ ରିଚାର୍ଡସ 187ଟି ଏକଦିବସୀୟ ମ୍ୟାଚ୍ରୁ 47 ଆଭରେଜରେ 6721 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 11ଟି ଶତକ ଓ 45ଟି ଅର୍ଦ୍ଧଶତକ ସାମିଲ ରହିଛି।